ବାଂଲାଦେଶରେ ବଡ଼ ଖେଳ। ଇସ୍ତଫା ଦେବା ପାଇଁ ଯାଉଛନ୍ତି ମହମ୍ମଦ ୟୁନିସ୍। କେୟାରଟେକର ଗଭର୍ଣ୍ଣମେଣ୍ଟର ମଲାଇ ଖାଉଥିଲେ ମହମ୍ମଦ ୟୁନିସ୍। ମହମ୍ମଦ ୟୁନିସ୍ କେୟାରଟେକର ସରକାରର ମୁଖ୍ୟ ଭାବରେ କାମ କରୁଥିଲେ। ଯେଉଁଭଳି ଭାବରେ ମହମ୍ମଦ ୟୁନିସ୍ଙ୍କ ଉପରେ ଖଣ୍ଡାଧାର ଝୁଲୁଛି, ଆମେ କହିବା ଆର୍ମି ତରଫରୁ, ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁଭଳି ଭାବରେ କେୟାରଟେକର ଗଭର୍ଣ୍ଣମେଣ୍ଟର ମଲାଇ ଖାଉଥିଲେ ମହମ୍ମଦ ୟୁନିସ୍, କିନ୍ତୁ ଏବେ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ ପଦ। ଯେଉଁଭଳି ଭାବରେ ଆର୍ମିର ଚିଫ୍ ଯିଏକି ୱକାର ଉଜ୍ ଜମାନ ଯିଏ ରହିଛନ୍ତି, ୱକାର ଉଜ୍ ଜମାନ ଯିଏକି ବାଂଲାଦେଶ ଆର୍ମିର ମୁଖ୍ୟ ରହିଛନ୍ତି, ସେ ଏକ ଅଲ୍ଟିମେଟମ୍ ଦେଇଛନ୍ତି ମହମ୍ମଦ ୟୁନିସ୍କୁ। ଯେଉଁଭଳି ଭାବରେ ସେ କହିଛନ୍ତି କି ଡିସେମ୍ବର ସୁଦ୍ଧା ନିର୍ବାଚନ କରାଇବା ପାଇଁ ଏବଂ ମହମ୍ମଦ ୟୁନିସ୍ କେୟାରଟେକର ସରକାରର ମୁଖ୍ୟ ଭାବରେ କାମ କରୁଥିଲେ, କିନ୍ତୁ ଏବେ ଯାଏଁ ନିର୍ବାଚନ ହୋଇନାହିଁ ବୋଲି ଯେଉଁଭଳି ଭାବରେ ଆର୍ମି ଚିଫ୍ କହିଛନ୍ତି। ତ ଆମେ ଦେଖିଛେ ଯେଉଁଭଳି ଭାବରେ କି ବାଂଲାଦେଶ କଥା କୁହାଯାଉ କି ପାକିସ୍ତାନ କଥା କୁହାଯାଉ, ଯେଉଁ ଜାଗାରେ କି ଆର୍ମି ତାଙ୍କର ଦେଶର ସରକାର ଠାରୁ ଅଧିକ ପାୱାରଫୁଲ୍ ଥାନ୍ତି, କିନ୍ତୁ ଏ ଜାଗାରେ ଆମେ ୱକାର ଉଲ୍ ଜମାନଙ୍କ କଥା କହିବା କି ସେ ଏଇ ଜାଗାରେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ସେ କହିଛନ୍ତି କି ଡିସେମ୍ବର ଭିତରେ ନିର୍ବାଚନ କରାଯାଉ ଏବଂ ମହମ୍ମଦ ୟୁନିସ୍କୁ ଅଲ୍ଟିମେଟମ୍ ଦେଇଛନ୍ତି କି ଯଥାଶୀଘ୍ର ନିର୍ବାଚନ କରାଯାଉ ଆଉ ଆପଣ ଆପଣଙ୍କର ପଦ ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେଉଁ ନାଟକୀୟ ଭଙ୍ଗୀରେ ବାଂଲାଦେଶରୁ ଶେଖ ହସିନା ଏକ ବିମାନ ଯୋଗେ ଭାରତରେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପଦ ଯାଇଥିଲା। ତାପରେ ଯେଉଁ ବଡ଼ ପ୍ରୋଟେଷ୍ଟ ହେଇଥିଲା ତାଙ୍କ ବିରୁଦ୍ଧରେ ଏବଂ ବାଂଲାଦେଶ ରାଜନୀତି ଉଠିଥିଲା ପଡ଼ିଥିଲା ଏବଂ ଶେଖ ହସିନା ଭାରତକୁ ଆସିଥିଲେ, ଶରଣ ନେଇଥିଲେ। ସେ ସମୟରେ କେୟାରଟେକର ଗଭର୍ଣ୍ଣମେଣ୍ଟର ମୁଖ୍ୟ ହିସାବରେ ମହମ୍ମଦ ୟୁନିସ୍ ଶାସନ ଭାର ସମ୍ଭାଳିଥିଲେ। କିନ୍ତୁ ଯେଉଁଭଳି ଭାବରେ ସେନା କହୁଛି କି ଆମର କାମ ରହିଛି ବର୍ଡରରେ, ଆମେ ରାସ୍ତାରେ ଲୋକଙ୍କର ଭିଡ଼ ଏବଂ ଲୋକଙ୍କର ପ୍ରତିବାଦ ସମ୍ଭାଳିବା ପାଇଁ ନାହୁଁ। ଯେଉଁ କଥା ଆର୍ମି ଚିଫ୍ କହିଛନ୍ତି, ୱକାରୁଲ ଜମାନ ଯେଉଁ କଥା କହିଛନ୍ତି କି ଏବେ ଯଥାଶୀଘ୍ର ନିର୍ବାଚନ କରିବା ଦରକାର ଏବଂ ସେ ଏକ ଅଲ୍ଟିମେଟମ୍ ଦେଇଛନ୍ତି ମହମ୍ମଦ ୟୁନିସ୍କୁ କି ଯଥାଶୀଘ୍ର ସେ ପଦ ଛାଡ଼ନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଏବଂ ଆର୍ମି ଚିଫ୍ ଯେଉଁ କଥା କହିଛନ୍ତି ମହମ୍ମଦ ୟୁନିସ୍କୁ କି ଯେଉଁଭଳି ଭାବରେ ପରିସ୍ଥିତି ବିଗୁଡ଼ୁଛି ବାଂଲାଦେଶର ଏବଂ ଆର୍ମି ଉପରେ ମଧ୍ୟ ପ୍ରେସର ପଡ଼ୁଛି ଏବଂ ଯେଉଁ ସାମ୍ପ୍ରତିକ ପରିସ୍ଥିତି ରହିଛି, ସେ ପରିସ୍ଥିତିକୁ ନେଇକି ସେ ତାଙ୍କର ଯେଉଁଭଳି ଭାବରେ ଆମେ କହିବା କି ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ଏବଂ ମହମ୍ମଦ ୟୁନିସ୍କୁ ଢାକାରେ ଯେଉଁ ପ୍ରତିବାଦ ବଢ଼ିଛି ଏବଂ ଆର୍ମି ଉପରେ ମଧ୍ୟ ସେ ପ୍ରେସର ରହୁଛି ଏବଂ ସେ କହିଛନ୍ତି ମହମ୍ମଦ ୟୁନିସ୍କୁ ଖାଲି କରିବା ପାଇଁ। ଏବେ ଆପଣଙ୍କ ମନରେ ଆସୁଥିବ କି ମହମ୍ମଦ ୟୁନିସ୍ଙ୍କ ସପୋର୍ଟରେ କିଏ ଅଛନ୍ତି ଏବଂ ମହମ୍ମଦ ୟୁନିସ୍ଙ୍କ ବିପକ୍ଷରେ କିଏ ଅଛନ୍ତି। ଯଦି ଆମେ କହିବା, ମହମ୍ମଦ ୟୁନିସ୍ଙ୍କ ସାଙ୍ଗରେ ରହିଛନ୍ତି ତାଙ୍କ ଦଳ ନ୍ୟାସନାଲିଷ୍ଟ ସିଟିଜେନ୍ ପାର୍ଟି ବା ଏନ୍ସିପି ରହିଛି ଏବଂ ତାଙ୍କ ସପୋର୍ଟରେ ଆଉ ଜଣେ କିଏ ରହିଛି, ହିଫାଜତେ ଇସଲାମ ଯାହାକି ଏକ ଦଳ ରହିଛି, ସେ ମଧ୍ୟ ମହମ୍ମଦ ୟୁନିସ୍ଙ୍କ ସାଙ୍ଗରେ ରହିଛି ଏବଂ ତାଙ୍କ ବିରୁଦ୍ଧରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ରହିଛି ମହମ୍ମଦ ୟୁନିସ୍ଙ୍କ ବିରୁଦ୍ଧରେ ଏବଂ ବାଂଲାଦେଶର ସେନା ପ୍ରମୁଖ ମଧ୍ୟ ମହମ୍ମଦ ୟୁନିସ୍ଙ୍କ ବିରୁଦ୍ଧରେ ରହିଛନ୍ତି। ତ ଆମେ ଦେଖିବା ପାଇଁ ବାକି ରହିବ କି ଯେଉଁଭଳି ଭାବରେ ପରିସ୍ଥିତି ରହିଛି ବାଂଲାଦେଶ ଭିତରେ ମଧ୍ୟ ଆମେ କହିବା ଇଣ୍ଟରନାଲ ଟର୍ମୋଇଲ ଚାଲିଛି, ଯାହା ଯେଉଁଭଳି ଭାବରେ ଭାରତର ଚିକେନ ନେକ୍ କରିଡର ଯେଉଁ ରହିଛି, ଆମର ସେଭେନ୍ ସିଷ୍ଟର ଯାହାକି ନର୍ଥ ଇଷ୍ଟର ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ତା ଭିତରେ ବାଂଲାଦେଶର ବହୁତ ସମୟରେ ଏହା ଆସେ କି ସେ ଜାଗାଟାକୁ କ୍ୟାପଚର କରିବା ପାଇଁ ସେ ଚାହୁଁଛି, କିନ୍ତୁ ତାର ଦେଶ ଭିତରେ ମଧ୍ୟ ଅନ୍ତର୍କନ୍ଦଳ ପାଇଁ ତା ଦେଶ ଭିତରେ ଦୁଇଟି ଚିକେନ ନେକ୍ ଯେଉଁ ରହିଛି, ତାକୁ ମଧ୍ୟ ସେ ସମ୍ଭାଳିବାରେ ମୁସ୍କିଲ ଏବେ ସାମ୍ନାକୁ ଆସୁଛି। ତ ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ କି ମହମ୍ମଦ ୟୁନିସ୍ଙ୍କ ଗାଦି ଯିବା ପାଇଁ ଯାଉଛି, ଖୁବ୍ ଶୀଘ୍ର ସେ ଇସ୍ତଫା ଦେବା ପାଇଁ ଯାଉଛନ୍ତି ଏବଂ ବାଂଲାଦେଶର ଆର୍ମି ଦେଇଛି ମହମ୍ମଦ ୟୁନିସ୍କୁ ଅଲ୍ଟିମେଟମ୍ କି ଯଥାଶୀଘ୍ର ନିର୍ବାଚନ କରାଯାଉ ଏବଂ ପରିସ୍ଥିତି ଠିକ୍ କରାଯାଉ, କାରଣ ସେନାର କାମ ନୁହଁ ଦେଶ ଭିତରେ ଉପଦ୍ରବ ଏବଂ ଯେଉଁ ପ୍ରୋଟେଷ୍ଟ କରାଯାଉଛି। ଅନେକ ପ୍ରୋଟେଷ୍ଟ ଯେତେବେଳେ ଶେଖ ହସିନା ଛାଡ଼ିବା ସମୟରେ ମଧ୍ୟ ପ୍ରୋଟେଷ୍ଟ ହୋଇଥିଲା, ଅଶାନ୍ତିକର ପରିବେଶ ହୋଇଥିଲା, ଏବେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି ବାଂଲାଦେଶରେ। ତ ଏ ଦେଖିବା ପାଇଁ ବାକି ରହିବ ମହମ୍ମଦ ୟୁନିସ୍ କେବେ ଇସ୍ତଫା ଦେଉଛନ୍ତି ଏବଂ ବାଂଲାଦେଶ ଆର୍ମିର ଆଗାମୀ ଷ୍ଟେପ୍ କ'ଣ ହେଉଛି।
ବାଂଲାଦେଶରେ ବଡ଼ ଖେଳ। ଇସ୍ତଫା ଦେବା ପାଇଁ ଯାଉଛନ୍ତି ମହମ୍ମଦ ୟୁନିସ୍। କେୟାରଟେକର ଗଭର୍ଣ୍ଣମେଣ୍ଟର ମଲାଇ ଖାଉଥିଲେ ମହମ୍ମଦ ୟୁନିସ୍। ମହମ୍ମଦ ୟୁନିସ୍ କେୟାରଟେକର ସରକାରର ମୁଖ୍ୟ ଭାବରେ କାମ କରୁଥିଲେ। ଯେଉଁଭଳି ଭାବରେ ମହମ୍ମଦ ୟୁନିସ୍ଙ୍କ ଉପରେ ଖଣ୍ଡାଧାର ଝୁଲୁଛି, ଆମେ କହିବା ଆର୍ମି ତରଫରୁ, ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁଭଳି ଭାବରେ କେୟାରଟେକର ଗଭର୍ଣ୍ଣମେଣ୍ଟର ମଲାଇ ଖାଉଥିଲେ ମହମ୍ମଦ ୟୁନିସ୍, କିନ୍ତୁ ଏବେ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ ପଦ। ଯେଉଁଭଳି ଭାବରେ ଆର୍ମିର ଚିଫ୍ ଯିଏକି ୱକାର ଉଜ୍ ଜମାନ ଯିଏ ରହିଛନ୍ତି, ୱକାର ଉଜ୍ ଜମାନ ଯିଏକି ବାଂଲାଦେଶ ଆର୍ମିର ମୁଖ୍ୟ ରହିଛନ୍ତି, ସେ ଏକ ଅଲ୍ଟିମେଟମ୍ ଦେଇଛନ୍ତି ମହମ୍ମଦ ୟୁନିସ୍କୁ। ଯେଉଁଭଳି ଭାବରେ ସେ କହିଛନ୍ତି କି ଡିସେମ୍ବର ସୁଦ୍ଧା ନିର୍ବାଚନ କରାଇବା ପାଇଁ ଏବଂ ମହମ୍ମଦ ୟୁନିସ୍ କେୟାରଟେକର ସରକାରର ମୁଖ୍ୟ ଭାବରେ କାମ କରୁଥିଲେ, କିନ୍ତୁ ଏବେ ଯାଏଁ ନିର୍ବାଚନ ହୋଇନାହିଁ ବୋଲି ଯେଉଁଭଳି ଭାବରେ ଆର୍ମି ଚିଫ୍ କହିଛନ୍ତି। ତ ଆମେ ଦେଖିଛେ ଯେଉଁଭଳି ଭାବରେ କି ବାଂଲାଦେଶ କଥା କୁହାଯାଉ କି ପାକିସ୍ତାନ କଥା କୁହାଯାଉ, ଯେଉଁ ଜାଗାରେ କି ଆର୍ମି ତାଙ୍କର ଦେଶର ସରକାର ଠାରୁ ଅଧିକ ପାୱାରଫୁଲ୍ ଥାନ୍ତି, କିନ୍ତୁ ଏ ଜାଗାରେ ଆମେ ୱକାର ଉଲ୍ ଜମାନଙ୍କ କଥା କହିବା କି ସେ ଏଇ ଜାଗାରେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ସେ କହିଛନ୍ତି କି ଡିସେମ୍ବର ଭିତରେ ନିର୍ବାଚନ କରାଯାଉ ଏବଂ ମହମ୍ମଦ ୟୁନିସ୍କୁ ଅଲ୍ଟିମେଟମ୍ ଦେଇଛନ୍ତି କି ଯଥାଶୀଘ୍ର ନିର୍ବାଚନ କରାଯାଉ ଆଉ ଆପଣ ଆପଣଙ୍କର ପଦ ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେଉଁ ନାଟକୀୟ ଭଙ୍ଗୀରେ ବାଂଲାଦେଶରୁ ଶେଖ ହସିନା ଏକ ବିମାନ ଯୋଗେ ଭାରତରେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପଦ ଯାଇଥିଲା। ତାପରେ ଯେଉଁ ବଡ଼ ପ୍ରୋଟେଷ୍ଟ ହେଇଥିଲା ତାଙ୍କ ବିରୁଦ୍ଧରେ ଏବଂ ବାଂଲାଦେଶ ରାଜନୀତି ଉଠିଥିଲା ପଡ଼ିଥିଲା ଏବଂ ଶେଖ ହସିନା ଭାରତକୁ ଆସିଥିଲେ, ଶରଣ ନେଇଥିଲେ। ସେ ସମୟରେ କେୟାରଟେକର ଗଭର୍ଣ୍ଣମେଣ୍ଟର ମୁଖ୍ୟ ହିସାବରେ ମହମ୍ମଦ ୟୁନିସ୍ ଶାସନ ଭାର ସମ୍ଭାଳିଥିଲେ। କିନ୍ତୁ ଯେଉଁଭଳି ଭାବରେ ସେନା କହୁଛି କି ଆମର କାମ ରହିଛି ବର୍ଡରରେ, ଆମେ ରାସ୍ତାରେ ଲୋକଙ୍କର ଭିଡ଼ ଏବଂ ଲୋକଙ୍କର ପ୍ରତିବାଦ ସମ୍ଭାଳିବା ପାଇଁ ନାହୁଁ। ଯେଉଁ କଥା ଆର୍ମି ଚିଫ୍ କହିଛନ୍ତି, ୱକାରୁଲ ଜମାନ ଯେଉଁ କଥା କହିଛନ୍ତି କି ଏବେ ଯଥାଶୀଘ୍ର ନିର୍ବାଚନ କରିବା ଦରକାର ଏବଂ ସେ ଏକ ଅଲ୍ଟିମେଟମ୍ ଦେଇଛନ୍ତି ମହମ୍ମଦ ୟୁନିସ୍କୁ କି ଯଥାଶୀଘ୍ର ସେ ପଦ ଛାଡ଼ନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଏବଂ ଆର୍ମି ଚିଫ୍ ଯେଉଁ କଥା କହିଛନ୍ତି ମହମ୍ମଦ ୟୁନିସ୍କୁ କି ଯେଉଁଭଳି ଭାବରେ ପରିସ୍ଥିତି ବିଗୁଡ଼ୁଛି ବାଂଲାଦେଶର ଏବଂ ଆର୍ମି ଉପରେ ମଧ୍ୟ ପ୍ରେସର ପଡ଼ୁଛି ଏବଂ ଯେଉଁ ସାମ୍ପ୍ରତିକ ପରିସ୍ଥିତି ରହିଛି, ସେ ପରିସ୍ଥିତିକୁ ନେଇକି ସେ ତାଙ୍କର ଯେଉଁଭଳି ଭାବରେ ଆମେ କହିବା କି ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ଏବଂ ମହମ୍ମଦ ୟୁନିସ୍କୁ ଢାକାରେ ଯେଉଁ ପ୍ରତିବାଦ ବଢ଼ିଛି ଏବଂ ଆର୍ମି ଉପରେ ମଧ୍ୟ ସେ ପ୍ରେସର ରହୁଛି ଏବଂ ସେ କହିଛନ୍ତି ମହମ୍ମଦ ୟୁନିସ୍କୁ ଖାଲି କରିବା ପାଇଁ। ଏବେ ଆପଣଙ୍କ ମନରେ ଆସୁଥିବ କି ମହମ୍ମଦ ୟୁନିସ୍ଙ୍କ ସପୋର୍ଟରେ କିଏ ଅଛନ୍ତି ଏବଂ ମହମ୍ମଦ ୟୁନିସ୍ଙ୍କ ବିପକ୍ଷରେ କିଏ ଅଛନ୍ତି। ଯଦି ଆମେ କହିବା, ମହମ୍ମଦ ୟୁନିସ୍ଙ୍କ ସାଙ୍ଗରେ ରହିଛନ୍ତି ତାଙ୍କ ଦଳ ନ୍ୟାସନାଲିଷ୍ଟ ସିଟିଜେନ୍ ପାର୍ଟି ବା ଏନ୍ସିପି ରହିଛି ଏବଂ ତାଙ୍କ ସପୋର୍ଟରେ ଆଉ ଜଣେ କିଏ ରହିଛି, ହିଫାଜତେ ଇସଲାମ ଯାହାକି ଏକ ଦଳ ରହିଛି, ସେ ମଧ୍ୟ ମହମ୍ମଦ ୟୁନିସ୍ଙ୍କ ସାଙ୍ଗରେ ରହିଛି ଏବଂ ତାଙ୍କ ବିରୁଦ୍ଧରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ରହିଛି ମହମ୍ମଦ ୟୁନିସ୍ଙ୍କ ବିରୁଦ୍ଧରେ।